ବାତ୍ୟାରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ କରୁଛି ଗତି। ଗୋପାଳପୁରଠାରୁ 850, ଆନ୍ଧ୍ରର କାକିନାଡ଼ା ଠାରୁ 680 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତାକାଲି ରାତିରେ କାକିନାଡ଼ା ପାଖରେ କରିବ ଲ୍ୟାଣ୍ଡଫଲ୍। 90ରୁ 100 କିଲୋମିଟର ବେଗରେ ବହିବ ପବନ। ଆଜିଠୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ପାଇଁ 8 ଜିଲ୍ଲା ରେଡ୍ ଜୋନ୍ରେ। ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବା ଆଶଙ୍କା। ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଆଜିଠୁ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ବୃଦ୍ଧ, ଶିଶୁ, ଆସନ୍ନ ପ୍ରସବାଙ୍କୁ ସନ୍ଧ୍ୟା ସୁଦ୍ଧା କରାଯିବ ସ୍ଥାନାନ୍ତର। ବାତ୍ୟା ପାଇଁ ରେଡ୍ ଜୋନ୍ ଜିଲ୍ଲାରେ ବନ୍ଦ ରହିବ ଅଙ୍ଗନବାଡ଼ି। 28 ଓ 29 ତାରିଖ 2 ଦିନ ବନ୍ଦ ରହିବ 8 ଜିଲ୍ଲାର ଅଙ୍ଗନବାଡ଼ି। ଗଞ୍ଜାମର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ଆଜି ଓ ଆସନ୍ତାକାଲି ବନ୍ଦ ନିଷ୍ପତ୍ତି। 3 ଦିନ ବନ୍ଦ ରହିବ ସବୁ ପର୍ଯ୍ୟଟନସ୍ଥଳୀ। ମହାରାଷ୍ଟ୍ର ଡାକ୍ତର ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ପୋଷ୍ଟମର୍ଟମ ରିପୋର୍ଟ ବଦଳାଇବାକୁ ଡାକ୍ତରଙ୍କ ଉପରେ ପଡ଼ିଥିଲା ଚାପ। ଜାଲ ଶବ ବ୍ୟବଚ୍ଛେଦ ରିପୋର୍ଟରେ କରିଥିଲେ ଦସ୍ତଖତ। ଚାଞ୍ଚଲ୍ୟକର ତଥ୍ୟ ଦେବା ସହିତ ଝିଅର ମୃତ୍ୟୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କଲେ ତାଙ୍କ ମା। ଉତ୍ତରପ୍ରଦେଶ କାନପୁରରେ ଚାଞ୍ଚଲ୍ୟ। ଔଷଧ କିଣିବାକୁ ନେଇ ବଚସାରୁ 22 ବର୍ଷୀୟ ଜଣେ ଆଇନ ଛାତ୍ରଙ୍କ ପେଟ କାଟିଦେଲା ଦୋକାନୀ। ମୁଣ୍ଡକୁ ମାଡ଼ ମାରି ଫଟାଇବା ସହ କାଟିଦେଲେ ଗୋଟିଏ ପାପୁଲିରୁ ଦୁଇଟି ଆଙ୍ଗୁଠି। ଗୁରୁତର ଭାବେ ଛାତ୍ର ଜଣକ ହସ୍ପିଟାଲରେ ଭର୍ତ୍ତି। 5 ବର୍ଷ ପରେ କୋଲକାତାରୁ ଗୁଆଙ୍ଗଝୋକୁ ବିମାନ ସେବା ଆରମ୍ଭ। ଭାରତରୁ ଚୀନକୁ ଆରମ୍ଭ ହେଲା ବିମାନ ଚଳାଚଳ। ଲଦାଖ ସୀମା ବିବାଦ ଓ କରୋନା ମହାମାରୀ ପରେ 2020ରୁ ଥିଲା ବନ୍ଦ। ଦୁଇ ଦେଶ ମଧ୍ୟରେ କୂଟନୈତିକ ପଦକ୍ଷେପ ପରେ ହେଲା ଆରମ୍ଭ। ସୁଦୃଢ଼ ହେବ ବ୍ୟବସାୟ ଓ ପର୍ଯ୍ୟଟନ କ୍ଷେତ୍ର। ସାରା ଦେଶରେ ହୋଇପାରେ ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଆଜି ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ସହିତ 10 ରାଜ୍ୟରେ ହେବ ଏହି ପ୍ରକ୍ରିୟା। ସମସ୍ତ ରାଜ୍ୟର ସିଇଓଙ୍କ ସହ ଆଲୋଚନା ସରିଥିବା ସୂଚନା। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ବଡ଼ଠାକୁରଙ୍କ ହରିହର ବେଶ। ଅବକାଶ ନୀତି ପରେ ନୀତିକାନ୍ତି ହେବ ସମ୍ପାଦିତ। ଅର୍ଦ୍ଧେକ ଧଳା, ଅର୍ଦ୍ଧେକ କଳା ଦେଖାଯିବେ ବଳଭଦ୍ର। ଦୀପାବଳି ପର ଶୁକ୍ଳ ଦଶମୀ ପ୍ରଥମ ସୋମବାରରେ ବିଧି ସମ୍ପାଦନ ରହିଛି ପରମ୍ପରା।